ଗଲାଣି।
ଆଜ୍ଞା।
3 ଦିନ ହେଲା କଟିଲାଣି।
ବାତ୍ୟା।
3 ଦିନ ଯେଉଁ ଫାଷ୍ଟ ବର୍ଷା ହେଲା, ଶୁକ୍ରବାର ଶନିବାର ଯେଉଁ ବର୍ଷା, ବାତ୍ୟା କଟିଗଲାଣି।
ଆଉ ମିଡ଼ିଆ ବାଲା, ଓଟିଭି ବାଲା କହୁଛନ୍ତି।
ଓଟିଭି ବାଲା ଆଳୁ କିଲୋ କ'ଣ 40 ଟଙ୍କା, କ'ଣ 25 ଟଙ୍କାର ଆଳୁ ଦିଆହବ।
ଆଉ
25 ଟଙ୍କାର ଆଳୁ ଦିଆହବ।
ଆପଣ କୋଉଠୁ ଆଣିଦେବେ?
ସୋରକୁ ଯେଉଁ ଅଡ଼ଶପୁର ଗୋଟେ କରିଛନ୍ତି, କାହିଁକି ତମେ ନଇଥିଲ 65 ଟଙ୍କା ଆଳୁ?
ଆଉ ସବୁ ରେଟ୍ ତ ବଢ଼ିଲାଣି।
ବଢ଼ିଲେ କ'ଣ ହେଲା?
ଆଉ ବାତ୍ୟା ହବ ନା ହବ?
ବାତ୍ୟା କଟି ଗଲାଣି।
ବାତ୍ୟା କେତେ ଜୋର ପବନ ଆସିବ?
ପବନ ଆସିବା ଗଲାଣି, 3 ଦିନ ସରିଲାଣି। ଇଏ ଖାଲି ଲୋକଙ୍କୁ ଭୟଙ୍କର ଦେଖାଉଛନ୍ତି, ଭୟଙ୍କର ଦେଖାଉଛନ୍ତି ଲୋକଙ୍କୁ। 3 ଦିନ ହେଲା ବାତ୍ୟା ଗଲାଣି।
ନାଇଁ, ବାତ୍ୟା ତ କହୁଛନ୍ତି ସମସ୍ତେ ଆସୁଛି ବୋଲି।
କହୁଛନ୍ତି ଆଉଛି, ଆଉ ଦେଖିବା।
ବାତ୍ୟା ବାତ୍ୟା ହେଲେ ଆପଣ କୋଉଠି ରହିବେ?
3 ଦିନ ହେଲା କଟି ଗଲାଣି। କିଏ?
ଆପଣ।
ଆପଣ ରହିବେ, ଆମେ ଦରକାର ପଡ଼ିବ। ଘର ଦ୍ୱାର ତ ସମସ୍ତେ କରିଛନ୍ତି, କିଏ କେଉଁ ଖରାପରେ ଅଛି?
ଆପଣ କେତେ ମଦ ଆଣି ରଖିଛନ୍ତି ବାତ୍ୟା ପାଇଁ?
70,000।
ବାତ୍ୟା ପାଇଁ କେତେ ମଦ ଆଣି ରଖିଛନ୍ତି?
70,000।
ମଦ ପିଇବେ?
ହଁ, ଲୋକଙ୍କୁ ବଣ୍ଟା ହବ। ଆଉ କାଉଣ୍ଟରଟା କାହିଁକି ଆମେ କରିବୁ?
ଆଉ ଚୁଡ଼ା ଡାଲି?
ଚୁଡ଼ା ଡାଲି ଲୋକଙ୍କୁ ଦିଆହବ ଖାଇବାକୁ, ଆମେ ଦେବୁ କ'ଣ?
ଆଉ ଯଦି ଲୋକ ନ ଦେବେ ଠିକ୍?
ନା, ଦିଆହବ।
ଲୋକଙ୍କୁ ଦେବେ?
ହୁଁ, କିନ୍ତୁ ମୋତେ ପରମିସନଟା ଦିଅନ୍ତୁ ମୁଁ କରିବା ପାଇଁ।
କେଉଁ ପରମିସନ୍?
ପରମିସନ, ମଦ କାଉଣ୍ଟର କରିବି।
ଆପଣ ଯଦି ଆସି କିଏ ବିଗିଡ଼ା ବିଗିଡ଼ି ଗଲା?
ବିଗିଡ଼ି କାହିଁକି? ମୋ ପ୍ଲଟ୍ ଉପରେ, ମୋ ଜାଗା ମୋର, ମୁଁ କରିବି। ଆଉ ବିଗିଡ଼ିବ କାହିଁକି?
ଆପଣ ସେ ଜାଗା କ'ଣ ବିକି ଦେଇଥିଲେ?
ବିକି ଦେଇଥିଲି 13 କୋଟି। ସେ ଜାଗା ମୁଁ ଫେରେଇ ଆଣିଛି।
ତାହେଲେ ବାତ୍ୟା କହୁଛନ୍ତି ପଳେଇଲା?
ପଳେଇଲାଣି, 3 ଦିନ 4 ଦିନ ସରିଲାଣି। ଲୋକଙ୍କୁ ଖାଲି ପ୍ରବଚନ, ଗୋଟେ ଭଲ ବାଟ ତ କେହି କହୁନାହାନ୍ତି। ଖାଲି ବାତ୍ୟା ହେଉଛି, ଆଉ ଲୋକ ପେଡ଼ି ପୁଟୁଳା ବାନ୍ଧିକି ବସିବେ।
ଆପଣ ତମ
ଆରେ ହବ, ଯେତେବେଳେ ସମୟ ଆସିଲେ ହବ।
ଆପଣ ତମ ଘର ପାଇଁ, ନିଜ ପାଇଁ କେତେ ଆଣି ରଖିଛନ୍ତି ଷ୍ଟକ୍ ଖାଦ୍ୟ?
ଖାଦ୍ୟ ମୁଁ 4 ମାସ ପାଇଁ ରଖିଛି।
4 ମାସ ପାଇଁ?
ହଁ, ମୋ ପରିବାର ପାଇଁ, ମୁଁ ଅନ୍ୟ ଲୋକଙ୍କୁ କହୁନି।